ବେସନରେ କିଛି ଲୁଣ ଦେଲେ, କିଛି ମସଲା ଗୁଣ୍ଡ ଦେଲେ, କିଛି ହଳଦୀ ଦେଲେ, ତାପରେ ତେଲ ଦେବା, ଖାସ୍ତା ଦେବା। କିଛି ପାଣି ଟିକେ ନେବା। ବର୍ତ୍ତମାନ ଆମର ବେସନ ଚକଡ଼ା ରେଡ଼ି ହେଇଗଲା। ଗୋଟେ ନୂଆ ଶୈଳୀରେ ଗୋଟେ ତରକାରୀ ବନେଇବା। ଗୋଟେ ଡୋ ପ୍ରସ୍ତୁତ କଲେ ବେସନରେ। କଢ଼େଇ ବସିବା, ପାଣି ଦେବା। ଫୁଟିବା ପାଇଁ ଛାଡ଼ିଦେବା ପାଣିକି। ପାଣି ଫୁଟି ଆସିଲାଣି। ବର୍ତ୍ତମାନ ଏଇଟାକୁ ଆମେ ଦେଇଦେବା, ସିଝେଇଦେବା, ଏକୁ ଘୋଡ଼େଇଦେବା। ବର୍ତ୍ତମାନ ଆମେ ଦେଖିବା ହେଲାଣି। ଦେଖିବା ସିଝିଲାଣି ନା ନାହିଁ। ହଁ, ବର୍ତ୍ତମାନ ଆମର ଏଇଟା ବେସନ ଚକଟାଟା ପୁରା ସିଝିଲାଣି, କିଛି ଲାଗୁନି। ଥଣ୍ଡା ହେବାକୁ ଛାଡ଼ିଦେବା। ବେସନକୁ ଆମେ ପିସ୍ ପିସ୍ କରି କାଟି ନେବା। ବର୍ତ୍ତମାନ ବେସନ କାଟି କଟା ହେଇଗଲା। କଟା ବେସନକୁ ବର୍ତ୍ତମାନ ଆମେ ଛାଣିବା। ବର୍ତ୍ତମାନ ସୋୟାବିନ୍ ଭାଜି ନେବା। ଲୁଣ ଟିକେ, ହଳଦୀ ଟିକେ ଦେବା। କାଢ଼ି ନେବା। ତେଲ ଦେଲେ, ତାପରେ ଚିନି ଦେଲେ। ଚିନିଟା ଆମର କାରମେଲାଇଜ୍ ହେଲା ପରେ ଜିରା ପକାଇବା, ତେଜପତ୍ର ଦେବା। ମସଲା ଦେବା। ମସଲାରେ ମୁଁ ନେଇଛି ଜିରା, ଧନିଆ, ଅଦା, ମଗଜ, ପୋସ୍ତକ। ଯେହେତୁ ବିନା ପିଆଜ ରସୁଣ ତରକାରୀ କରୁଛି। ଏ ବେସନ ତରକାରୀ ସମ୍ପୂର୍ଣ୍ଣ ଅଲଗା, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଟା ନୟାଗଡ଼ରେ ଏମିତି ହୁଏ, ମୁଁ ଖାଇଛି ମୋ ମାମୁଁ ଘରେ, ମୋ ବୋଉ ବି କରନ୍ତି। ତେଣୁ ଏଇଟା ଆପଣମାନେ କରି ଖାଇଲେ ଜାଣିବେ। ବେସନଟା ଖାସ୍ତା ଦିଆହେଉଛି, ପୁଣି ସିଝା ହେଉଛି, ତାପରେ ଛଣା ହେଉଛି, ତେଣୁ ଏଇଟା ଫିଟି ନଥାଏ। ଯେଉଁଟା ଜନ୍ତା ବେସନ ତରକାରୀ ସେଇଟା ଫିଟିଯାଏ, ଏଇଟା କିନ୍ତୁ ଫିଟେନି। ମସଲାରେ ମୁଁ ଲୁଣ ଦେଇଛି। ତାପରେ ପକାଇବା ସୋୟାବିନ୍ ଆଳୁ। ଲୁଣ ଦିଆହେଇଛି, ତେଣୁ କମ୍ ଟିକେ ଲୁଣ ଦେବା।
ଟିକେ ତରକାରୀଟା ଛାଡ଼ିଦେବା। ଯିବା। ଛଣା ହେଇଥିବା ବେସନକୁ ଦେଇଦେବା। ଦେଖିଦେବା। ଭାତ ସହ ଏବଂ ରୁଟି ସହ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ପରିବା ତ ସବୁବେଳେ ଭଲ ଲାଗେନି ଖାଇବା ପାଇଁ। ପରିବା ନଥିଲେ ଏଇ ତରକାରୀ କରାଯାଏ, ପରିବା ବେଶୀ ହେଲେ ବି କରାଯାଏ। ବର୍ତ୍ତମାନ ଲାଷ୍ଟ ମୁଁ ଦେଇଦେଉଛି କିଛି ଧନିଆ ପତ୍ର। ଆମର ରେଡ଼ି ହେଇଗଲା ସୋୟାବିନ୍ ଏବଂ ଖାସ୍ତା ଦିଆ ସିଝା ବେସନ ତରକାରୀ।